ଉଠିକିରି ଗୋଟେ ଲୋଟା ପାଣି ବା ବାଲ୍ଟିଏ ପାଣି ଆଣିକି ଆଗ ଦାଣ୍ଡ ଦୁଆର ଧୋଇ ଦେଉଥିବ, ଝରକା କବାଟ ଖୋଲି ଦେଉଥିବ। ଘର ଭିତରେ ଥିବା ଜମା ହେଇକରି ଥିବା ଅଶୁଭ ଶକୁନ ଘର ଭିତରୁ ପଳେଇବ। ଲୁଣ ରଖିଛନ୍ତି ଆପଣ କାଚରେ, ଜାରରେ, ଲୁଣକୁ ଜାବତାରେ ରଖିବ, ଲୁଣକୁ ଠିକ୍ ସମୟରେ ରଖିବ ଏବଂ ଠିକ୍ ଅନୁସାରେ ବ୍ୟବହାର କରିବ। ଖାଦ୍ୟ ଖାଇସାରିଲା ପରେ ଲୁଣ, ଅବଶିଷ୍ଟ ଲୁଣକୁ ଆପଣ ଫିଙ୍ଗିବେ ନାହିଁ। ଲୁଣ ଫିଙ୍ଗିଦେଲେ ଋଣ ବଢ଼ିବ, ଆପଣଙ୍କର ଲୋନ୍ ବଢ଼ିବ। ଲୁଣକୁ ଗୋଟିଏ ଜାଗାରେ ରଖିବେ, ନଡ଼ିଆ ଗଛ କିମ୍ବା ଅନ୍ୟ କେଉଁ ଜାଗାର ମୂଳରେ ପାଣି ମିଶାଇ ଦେଇଦେବେ, ତା ଆପଣଙ୍କ ପାଇଁ ବହୁତ ମଙ୍ଗଳ। ଘରର କୋଣରେ, ପଶିଗଲା ଘରର ବା ବାହାରିଲା ଘରର କୋଣରେ ପିମ୍ପୁଡ଼ିମାନେ ଯଦି କଳା ନାଲି ପିମ୍ପୁଡ଼ି ଯେଉଁମାନେ ଦେହରେ ଚଢ଼ିଲେ କାମୁଡ଼ନ୍ତି ନାହିଁ, ବହୁତ ସଂଖ୍ୟାରେ ହେଇଛନ୍ତି, ଘର ପାଇଁ ଭାରି ଶୁଭ। ଆପଣ କ'ଣ କରିବେ ଜାଣିଛନ୍ତି ନା? ସେଠି ଚିନି ପୁଳେ ନହେଲେ ଗୁଡ଼ ରଖିଦେବେ, ନହେଲେ ଖଇ ରଖିଦେବେ। ସେମାନେ ଖାଇବେ, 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 ଆପଣଙ୍କୁ ଶୁଭ ମନାସିକରି ସେ ପଳେଇବେ ପିମ୍ପୁଡ଼ିମାନେ। ତାରି ଭିତର ଦେଇ ଭିନ୍ନ ଭିନ୍ନ ଗ୍ରହ, ଭିନ୍ନ ଭିନ୍ନ ଅପଶକୁନ, ଅଶୁଭ ଲକ୍ଷଣ ପଳେଇଯାଆନ୍ତି। ସତର୍କ ରହିବେ।